କ୍ରମାଗତ ଦ୍ୱିତୀୟ ଦିନ ଭାରତ ବିପକ୍ଷ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଅଷ୍ଟ୍ରେଲିଆ ନିଜର ପ୍ରାଧାନ୍ୟ ବଜାୟ ରଖିଛି। ପ୍ରଥମ ଇନିଂସରେ ଅଷ୍ଟ୍ରେଲିଆ 469 ସ୍କୋର କରି ଆଲେକ୍ସ କେୟାର 48ଟି, ଟ୍ରାଭିସ୍ ହେଡ୍ 163 ଏବଂ ଷ୍ଟିଭ୍ ସ୍ମିଥ୍ 121 ରନ୍ କରିଥିବା ବେଳେ ଭାରତ 38 ଓଭରରେ 151 ସ୍କୋର କରିଥିଲା। ଖେଳର ଦ୍ୱିତୀୟ ଦିନରେ ଟିମ୍ ଇଣ୍ଡିଆର ଜଣେ ଖେଳାଳି ସମ୍ପୂର୍ଣ୍ଣ ଫ୍ଲପ୍ ହୋଇଥିଲେ। ଏହି ଖେଳାଳିଙ୍କଠାରୁ ପ୍ରଶଂସକମାନେ ସର୍ବାଧିକ ଆଶା ରଖିଥିଲେ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ 2023 WTC ଫାଇନାଲରେ ପ୍ରଶଂସକମାନେ ଭାରତର ଅଭିଜ୍ଞ ବ୍ୟାଟ୍ସମ୍ୟାନ୍ ଚେତେଶ୍ୱର ପୂଜାରାଙ୍କଠାରୁ ଭଲ ଖେଳର ଆଶା ରଖିଥିଲେ। କିନ୍ତୁ ଚେତେଶ୍ୱର ପୂଜାରା ମ୍ୟାଚ୍ର ପ୍ରଥମ ଇନିଂସରେ ସମ୍ପୂର୍ଣ୍ଣ ଫ୍ଲପ୍ ହୋଇଥିଲେ। ପ୍ରଥମ ଇନିଂସରେ ଚେତେଶ୍ୱର ପୂଜାରା ମାତ୍ର 25 ବଲ୍ ସମ୍ମୁଖୀନ ହୋଇପାରିଥିଲେ ଏବଂ 14 ରନ୍ ସ୍କୋର କରିବା ପରେ ସେ ଆଉଟ୍ ହୋଇଯାଇଥିଲେ। ଚେତେଶ୍ୱର ପୂଜାରା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପାଇଁ ଟିମ୍ ଇଣ୍ଡିଆରୁ ପ୍ରଥମେ ଇଂଲଣ୍ଡରେ ପହଞ୍ଚିଥିଲେ। ସେ କିଛି ସମୟ ପାଇଁ ଇଂରାଜୀ କାଉଣ୍ଟି କ୍ରିକେଟରେ ସସେକ୍ସ ପାଇଁ ଖେଳୁଥିଲେ। କାଉଣ୍ଟି କ୍ରିକେଟରେ ଚେତେଶ୍ୱର ପୂଜାରା ମଧ୍ୟ ଅନେକ ଚମତ୍କାର ଇନିଂସ ଖେଳିଥିଲେ। ଏଭଳି ପରିସ୍ଥିତିରେ ପ୍ରଶଂସକମାନେ ଆଶା କରିଥିଲେ ଯେ ଚେତେଶ୍ୱର ପୂଜାରା ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପାଇଁ ଅନେକ ସଫଳତା ଆଣିପାରନ୍ତି। କିନ୍ତୁ ଚେତେଶ୍ୱର ପୂଜାରା ପ୍ରଶଂସକଙ୍କ ହୃଦୟ ଭାଙ୍ଗି ଦେଇଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।